ବ୍ରେକ୍ ପରେ ସ୍ୱାଗତ। ଆଫଗାନିସ୍ତାନ ଭୂମିକମ୍ପରେ 800 ଟପିଲା ମୃତ୍ୟୁ ସଂଖ୍ୟା। ଭୟଙ୍କର ବିପର୍ଯ୍ୟୟ ରଚିଛି ଆଫଗାନିସ୍ତାନରେ ଭୂମିକମ୍ପ। 2500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏବେ ବି ଭଗ୍ନାବଶେଷ ତଳେ ବହୁ ଲୋକେ ଚାପି ହୋଇ ରହିଥିବା କୁହାଯାଉଛି ଏବଂ ଜୋରସୋରରେ ଉଦ୍ଧାର କାମ ଚାଲିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ମାଟି ତଳେ ପୋତି ହୋଇ ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଗତକାଲି ରାତି ପାଖାପାଖି 11ଟା 47 ମିନିଟ୍ ହୋଇଥିଲା ପ୍ରଥମ ଭୂମିକମ୍ପ ଆସିଲା, ଯାହାର ତୀବ୍ରତା ରେକ୍ଟର ସ୍କେଲରେ ରହିଥିଲା 6। ଜଲାଲାବାଦରୁ 42 କିଲୋମିଟର ଦୂରରେ ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ। ରାତିରେ ପଛକୁ ପଛ ପାଞ୍ଚଟି ଭୂମିକମ୍ପ ହୋଇଥିଲା। ପ୍ରଥମେ ରାତି 11ଟା 47, ଏହାପରେ ରାତି 1:08, 1:59, 3ଟା 3 ଏବଂ ଭୋର 5ଟା 16ରେ ପୁଣି ଭୂମିକମ୍ପ ହୋଇଥିଲା, ଯାହାର ତୀବ୍ରତା ରେକ୍ଟର ସ୍କେଲରେ 4.3ରୁ 5 ମଧ୍ୟରେ ରହିଥିଲା। ବିଳମ୍ବିତ ରାତିରେ, ତାଛଡ଼ା ସମସ୍ତେ ଶୋଇବା ପରେ ଏହି ଭୂମିକମ୍ପ ହୋଇଥିବାରୁ ମୃତାହତଙ୍କର ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଏବେ ବି ରେସ୍କ୍ୟୁ ଅପରେସନ ଚାଲିଛି। ଅନେକ ଘର ମାଟିରେ ମିଶିଯାଇଛି, ଛାତ ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ମାଟି ତଳେ ଆହୁରି ଅନେକ ଜୀବନ ଫସି ରହିଥିବାର ଆଶଙ୍କା କରାଯାଉଛି। ଭୟଙ୍କର ଭୂମିକମ୍ପ, ସିରିଜ ଭୂମିକମ୍ପରେ ଥରିଯାଇଛି ଆଫଗାନିସ୍ତାନ। ଆଫଗାନିସ୍ତାନରେ ଅନେକ ଜୀବନ ଯାଇଛି, 800ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଆଫଗାନିସ୍ତାନ ବିପର୍ଯ୍ୟୟରେ ଶୋକ ପ୍ରକାଶ କରିଛନ୍ତି ପିଏମ୍ ମୋଦି। ସବୁ ପ୍ରକାର ମାନବୀୟ ସହାୟତାର ଭରସା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ଥରରେ କାବୁଲ ପଠାଗଲା 1000 ତମ୍ବୁ, 15 ଟନ୍ ଖାଦ୍ୟ ମଧ୍ୟ ପଠାଯାଇଛି। କାରଣ ଭୂମିକମ୍ପରେ ଅନେକ ମୃତାହତ ହୋଇଛନ୍ତି, କିନ୍ତୁ ବେଘର ହୋଇଯାଇଛନ୍ତି ବହୁତ ଲୋକ, ଏବେ ଖୋଲା ଆକାଶ ତଳେ ରହିଛନ୍ତି। ତେଣୁ ବହୁ ସଂଖ୍ୟାରେ ହଜାରେ ତମ୍ବୁ, ତା ସହିତ 15 ଟନ୍ ଖାଦ୍ୟ ମଧ୍ୟ ଆଫଗାନିସ୍ତାନକୁ ପଠାଯାଇଛି। ମାନବୀୟ ସହାୟତା ଭାରତୀୟ ସରକାରଙ୍କ ତରଫରୁ ଆଫଗାନିସ୍ତାନକୁ ଯାଇଛି। ଆମ ସହିତ ମନୀଷା ଦାସ, ମୋର ସହଯୋଗୀ, ଆମର ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ମନୀଷା, ବର୍ତ୍ତମାନ ପର୍ଯ୍ୟନ୍ତ ଆଫଗାନିସ୍ତାନରେ ଯେଉଁ ବିପର୍ଯ୍ୟୟ ହୋଇଛି, ଇଏ ଗୋଟେ ବଡ଼ ବିପର୍ଯ୍ୟୟ ବୋଲି କୁହାଯାଉଛି। ସିରିଜ ଭୂମିକମ୍ପରେ ଆଫଗାନିସ୍ତାନର ଅନେକ ଲୋକଙ୍କର ଜୀବନ ଯାଇଛି ଏବଂ ପୁରା ହାହାକାର ସ୍ଥିତି ସେଠି। ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ଏବଂ ଭାରତ କେତେ ସମ୍ବେଦନଶୀଳତା ଦେଖାଇଛି ବର୍ତ୍ତମାନ ସମୟରେ ଆଫଗାନିସ୍ତାନ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଫଗାନିସ୍ତାନର ଯେଉଁ ଜାଗାରେ ଭୂକମ୍ପ ରେକର୍ଡ କରାଯାଇଛି, ପାଖାପାଖି 6.1 ତୀବ୍ରତାର ଭୂକମ୍ପ ସେ ଜାଗାରେ ରେକର୍ଡ କରାଯାଇଛି ଏବଂ ଦୀର୍ଘ 10 ବର୍ଷର ଯଦି ଆମେ ରେକର୍ଡ ଦେଖିବା, ପାଖାପାଖି 300 କିଲୋମିଟର ପରିଧି ଭିତରେ ବହୁବାର ସେ ଜାଗାରେ ଭୂକମ୍ପ ଦେଖିବାକୁ ମିଳିଛି। ଭୂକମ୍ପର ସାମ୍ନା ଲୋକମାନେ କରିଛନ୍ତି। 2023 ମସିହା କଥା କୁହନ୍ତୁ କିମ୍ବା ଚଳିତ ବର୍ଷର ଏଇ ଯେଉଁ ଭୂକମ୍ପ ରହିଥିଲା, ଯାହା ଗତକାଲି ରାତି 11ଟା 47 ବେଳକୁ ହେଇଥିଲା ଏବଂ ଲଗାତାର ଭୂକମ୍ପ କାରଣରୁ ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ 800 ଲୋକଙ୍କର ମୃତ୍ୟୁ ଏବଂ ପାଖାପାଖି 2500 ଲୋକ କ୍ଷତ ବିକ୍ଷତ ହୋଇଥିବା ବା କ୍ଷତାକ୍ତ ହୋଇଥିବା କଥା ବର୍ତ୍ତମାନ ସମୟରେ ସୂଚନା ରହିଛି ଏବଂ ଇଏ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଗୋଟେ ପ୍ରକାର ଆକଳନ ଲଗାଯାଉଛି, କାହିଁକିନା ଯେଉଁ ଅଞ୍ଚଳରେ ଭୂକମ୍ପ ହେଇଛି ସେ ଅଞ୍ଚଳଟି ବିଶେଷତଃ ଭାବରେ ପାହାଡ଼ିଆ ଅଞ୍ଚଳ ରହିଛି ଏବଂ ସାଧାରଣତଃ ସ୍ଥାନୀୟ ଲୋକମାନେ ସେଠି ଯେଉଁ ଘର କରିଥାନ୍ତି ତାହା ପଥରରେ ତିଆରି କରିଥାନ୍ତି। ତେଣୁ ଯେତେବେଳେ ବିଳମ୍ବିତ ରାତିରେ ଇଏ ଭୂକମ୍ପ ହେଇଛି, ଲୋକମାନଙ୍କର ଶୋଇଥିବା ଅବସ୍ଥାରେ ଇଏ ଭୂକମ୍ପ ହେଇଛି, ତେଣୁ ଘରଗୁଡ଼ିକ ତଳେ ବା ପଥର ତଳେ ଅନେକ ଲୋକ ଚାପି ହେଇକି ରହିଥିବା କଥା ବର୍ତ୍ତମାନ ଆଶଙ୍କା ଲଗାଯାଉଛି। ତେଣୁ ଉଦ୍ଧାର କାର୍ଯ୍ୟ ମଧ୍ୟ ସେ ଜାଗାରେ ଏତେ ତ୍ୱରାନ୍ୱିତ ଭାବରେ କରାଯାଇ ପାରୁନାହିଁ, କାରଣ ଯୋଗାଯୋଗ ପାଇଁ ସେ ଜାଗାରେ ଏତେ କୌଣସି ସୁବିଧା ନାହିଁ, ମୋବାଇଲର ନେଟୱାର୍କ ସେ ଜାଗାରେ ନାହିଁ ଏବଂ ଯିବା ଆସିବା ପାଇଁ ବା ଉଦ୍ଧାରକାରୀ ଦଳଙ୍କୁ ସେ ଜାଗାରେ ପହଞ୍ଚି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଟିକେ ବ୍ୟାଘାତ ଲାଗୁଛି। ତେଣୁ ବର୍ତ୍ତମାନ ସମୟରେ ଇଏ ପ୍ରକ୍ରିୟା ଆହୁରି ତ୍ୱରିତ କରିବା ସହ ଯେଉଁ ଲୋକମାନେ ଆଶଙ୍କା କରାଯାଉଛି କି ପଥର ତଳେ ଚାପି ହେଇକି ରହିଛନ୍ତି, ସେମାନଙ୍କର ଉଦ୍ଧାର କାର୍ଯ୍ୟ କେମିତି ତ୍ୱରିତ ଢଙ୍ଗରେ କରାଯାଇପାରିବ ଏବଂ ତା ସହିତ ଇଏ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଗୋଟେ ପ୍ରକାର ଆଶଙ୍କା ଲଗାଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି, ପ୍ରତିଥର ଭଳି ଭାରତ ମଧ୍ୟ ଏଥର ନିଜ ସହଯୋଗର ହାତ ବଢ଼ାଇଛି ଏବଂ ମେଡିକାଲ ଫ୍ୟାସିଲିଟିଜ୍ ସହିତ ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଯାହା ଆବଶ୍ୟକତା ରହିଛି, ଭାରତ ସରକାରଙ୍କ ତରଫରୁ ତାହା ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ତ ଭୟଙ୍କର ଭୂମିକମ୍ପରେ ଥରିଯାଇଛି ଆଫଗାନିସ୍ତାନ। ଭାରତ ସରକାର ମଧ୍ୟ ସମ୍ବେଦନା ଜଣାଇଛନ୍ତି ଏବଂ ଯାହା ସବୁ ସହଯୋଗର ଆବଶ୍ୟକତା ତାହା ମାନବୀୟ ସହାୟତା ମଧ୍ୟ ପଠାଯାଇଛି ଭାରତରୁ। ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ।